ନମସ୍କାର। ଯାହା ହଉ, ଆମେ ମହାପୁରୁଷ ଶ୍ରୀ ଅରକ୍ଷିତ ମହାପୁରୁଷଙ୍କ ପୀଠକୁ ବର୍ତ୍ତମାନ ଆସିଛୁ। ଆଉ ଚାଲନ୍ତୁ ବୁଝି ପଚାରିବା ବର୍ତ୍ତମାନ ଏଇ ପୀଠର ମହତ୍ଵ କ'ଣ, କ'ଣ ଏଠି ମାନେ ତାଙ୍କର ମହତ୍ଵ ଥିଲା, ଏଇ ବିଷୟରେ ବାବାଙ୍କୁ ପଚାରିକି ବୁଝିବା। ତ ଆସନ୍ତୁ ଯିବା। ବାବା, ଆପଣଙ୍କ ନାଁ କହିବେ?
ମହନ୍ତ ରାମାନନ୍ଦ ଦାସ, ଓଳାଶୁଣୀ ମଠ।
ଆକ୍ଚୁଆଲି ବାବା, ଏଇ ପୀଠ କେଉଁ ମସିହାରେ ଆକ୍ଚୁଆଲି ବାବାଙ୍କର ଏଠି ସମାଧି ହେଇଥିଲା ଆଉ ତିଆରି ହେଇଥିଲା?
ବାବାଙ୍କର, ମହାପୁରୁଷ ଅରକ୍ଷିତ ଦାସଙ୍କର ଜନ୍ମ ବୃତ୍ତାନ୍ତ ସେ ବିଷୟରେ ଏପର୍ଯ୍ୟନ୍ତ ସଠିକ ପ୍ରମାଣ ତଥ୍ୟ ମିଳିପାରି ନାହିଁ।
ନାହିଁ।
ସେଥିପାଇଁ ତାଙ୍କର ଜନ୍ମ ଦିବସ ବି ପାଳନ କରାଯାଏ। ତେଣୁ କିନ୍ତୁ ତାଙ୍କର ଯେଉଁ ମହାସମାଧି ଦିବସ, ଯେଉଁ ବ୍ରହ୍ମଲୀନ ଦିବସ, ସେଟା ପାଳନ ହେଉଛି। ସେଟା ହେଉଛି ମାଘ କୃଷ୍ଣପକ୍ଷ ଏକାଦଶୀ ତିଥି। ସେଇଥିରେ କାହିଁକିନା ସେ ତାଙ୍କ ଆତ୍ମଜୀବନୀ ବୃତ୍ତାନ୍ତରେ ଲେଖି ଯାଇଥିଲେ ଯେ ଦେଖିଲି ମକର ମାସ କୃଷ୍ଣ ପକ୍ଷ ତିଥି, ଏକାକାର ରହି ସବୁ ଶୋଭା ଏକାଦଶୀ, ଭୂମିକି ଜାଗିଣ ତହିଁ ରହିଲି ନିଶ୍ଚିନ୍ତ, ଅରକ୍ଷ ରକ୍ଷ ହେବାରୁ ନାମ ଅରକ୍ଷିତ। ଅର୍ଥାତ୍ ମାଘ ମାସ କୃଷ୍ଣପକ୍ଷ ଏକାଦଶୀ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଅଙ୍ଗରେ ବିଲୀନ ହେବା ପାଇଁ ବୋଲି ସେ ତାଙ୍କ ଜୀବିତ ଥିବା ଅବସ୍ଥାରେ ଇଚ୍ଛା ପ୍ରକଟ କରିଥିଲେ ଏବଂ ତାଙ୍କ ଇଚ୍ଛାକୁ ମହାପ୍ରଭୁ ସାକାର କରିଥିଲେ ଏବଂ ସେଇ ମାଘ କୃଷ୍ଣପକ୍ଷ ଏକାଦଶୀ ତିଥିରେ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଅଙ୍ଗରେ ସେ ବିଲୀନ ହେଇଥିଲେ। ସେଇଥିପାଇଁ ତାକୁ ସେ ଯେହେତୁ ପୂର୍ଣ୍ଣ ବ୍ରହ୍ମରେ ମିଶି ଯାଇଥିଲେ, ସେଇଥିପାଇଁ ତାଙ୍କୁ ପୂର୍ଣ୍ଣ ବ୍ରହ୍ମ ବୋଲି ଆଖ୍ୟା ଦିଆଯାଉଛି। ବୁଝିଲେ? ସିଏ ହେଉଛନ୍ତି ବଡ଼ଖେମୁଣ୍ଡି ରାଜାଙ୍କର ଏକମାତ୍ର ପୁତ୍ର। ତାଙ୍କ ବାପାଙ୍କ ନାଁ ଥିଲା ପଦ୍ମନାଭ ଦେବ, ତାଙ୍କ ନାଁ ହେଲା ବଳଭଦ୍ର ଦେବ। ଯେତେବେଳେ ତାଙ୍କ ନାଁ ଅରକ୍ଷିତ ଦାସ କିପରି ହେଲା ନା, ମା ମାନେ ତାଙ୍କୁ ଅରକ୍ଷିତ ନାମରେ ସମ୍ବୋଧନ କରିଥିଲେ। ବାଙ୍କି କାକଟପୁର ମଙ୍ଗଳା, କଟକ ଚଣ୍ଡୀ ଏବଂ ପୁରୀ ବିମଳା, ଝଙ୍କଡ଼ ଶାରଳା, ଏଇ ମା ମାନେ ତାଙ୍କୁ ଅରକ୍ଷିତ ନାମରେ ସମ୍ବୋଧନ କରିଥିବାରୁ ତେଣୁ ସିଏ ତାଙ୍କ ନାଁ ଅରକ୍ଷିତ ରୂପେ ଗ୍ରହଣ କରିନଥିଲେ। କିନ୍ତୁ ସେ ଅରକ୍ଷିତ ଶବ୍ଦର ତାତ୍ପର୍ଯ୍ୟ ହେଉଛି ଏଇଆ, ଏ ପୀଠର ନାଁ ହେଉଛି ଓଳାଶୁଣୀ ପୀଠ। ଏ ପୀଠ ଓଳାଶୁଣୀ ପୀଠ, ଅର୍ଥାତ୍ ଓଁ ଲାସିନୀ ଓଳାଶୁଣୀ, ଯେଉଁଠି ଓଙ୍କାର ଧ୍ୱନି ସଦା ସର୍ବଦା ପ୍ରତିଧ୍ୱନିତ ହେଉଛି, ଗୁଞ୍ଜରିତ ହେଉଛି। ସେଇ ଓଙ୍କାର ଧ୍ୱନିର ଆକର୍ଷଣରେ ଆକର୍ଷିତ ହେଇକିରି ବହୁ ସାଧୁ ସନ୍ଥ, ଜ୍ଞାନୀ ଗୁଣୀ, ଭକ୍ତ, ଶ୍ରଦ୍ଧାଳୁ ସମସ୍ତେ ଏଠାକୁ ଛୁଟି ଆସୁଛନ୍ତି। ଏବଂ ଇଏ ଏକ ସର୍ବଧର୍ମ ସମନ୍ୱୟର ପୀଠ। ଏଠି କୌଣସି ଧର୍ମ, ସମ୍ପ୍ରଦାୟ, ଜାତି, ଗୋତ୍ର ଏସବୁ କିଛି ଏଠି ବିଚାର ନାହିଁ। କାହିଁକିନା ସିଏ ହେଉଛି ନିର୍ବିକାର ପୁରୁଷ। ତାଙ୍କର ବିକାର କିଛି ନଥିଲା, ନିର୍ବିକାର ଚିତ୍ତରେ ଜନ୍ମ ଗ୍ରହଣ କରୁଥିଲେ। ତେଣୁ ଜାତି ଭେଦ, ସମ୍ପ୍ରଦାୟ ଭେଦ, ମାନେ ଅନ୍ୟାନ୍ୟ ଯେଉଁ ପ୍ରକାର ଯେଉଁ ରହିଛି ଭେଦଭାବ, ସେସବୁ ଜିନିଷ ତାଙ୍କ ଆଗରେ କିଛି ନଥିଲା।
ମାନବତା।
ତେଣୁ ଅରକ୍ଷିତ, ଅରକ୍ଷିତ ଅର୍ଥାତ୍ ଅ ହେଲା କ'ଣ ନା ଓଁ ରାଶିନୀ, ଓଙ୍କାର ଧ୍ୱନି। ଓଙ୍କାର ଧ୍ୱନିଟା କଥା କହିଛନ୍ତି, ସିଏ ନିଜେ କହିଛନ୍ତି, ଓଙ୍କାର ପରମ ପୁରୁଷ ନମଇ ଅରକ୍ଷିତ ଦାସ। ତାଙ୍କର ମହିମଣ୍ଡଳ ଗୀତା, ତାଙ୍କର ମୁଖ୍ୟ କୃତିତ୍ୱ ହେଲା ମହିମଣ୍ଡଳ ଗୀତା। ମହିମଣ୍ଡଳ ଗୀତାରେ ତାଙ୍କର ସମସ୍ତ ପ୍ରକାର ଦର୍ଶନ ତତ୍ତ୍ୱ, ଆତ୍ମଜୀବନୀ ସବୁକିଛି ସିଏ ବର୍ଣ୍ଣନା କରିଛନ୍ତି। ତେଣୁ ସେଥିରେ ସିଏ ଲେଖି ଯାଇଛନ୍ତି ଯେ ଯେଉଁ କଥା ଲେଖିଛନ୍ତି ଯେ ନମ ଓଙ୍କାର ପରମ ପୁରୁଷ ନମଇ ଅରକ୍ଷିତ ଦାସ। ସେ ଓଙ୍କାର ଧ୍ୱନିଟା ଅ ଉ ମ, ଇଏ ତିନି ଅକ୍ଷରର ସମ୍ମିଶ୍ରଣରେ ଓଙ୍କାର ଶବ୍ଦଟା ସୃଷ୍ଟି ହେଇଛି। ତେଣୁ ଅ ଶବ୍ଦଟା ହେଉଛି ସ୍ୱୟଂ ଜଗନ୍ନାଥ। ତେଣୁ ସିଏ ଯେଉଁ କଥା ଚିନ୍ତା କରିଥିଲେ, ତାଙ୍କର ସେଇ କଥା ହିଁ ସାକାର ହେଇଥିବାରୁ ତାଙ୍କ ନାଁ ହେଲା ଅରକ୍ଷିତ। ଇଏ ହେଉଛି ତାଙ୍କ ନାଁର ସାର୍ଥକ।
ବାବା।
ଏଇଠି ପ୍ରଥମେ ଓଳାଶୁଣୀ ଠାକୁରାଣୀ ରହୁଥିଲେ। ଓଳାଶୁଣୀ ତାଙ୍କ ନାଁ କାହିଁକି ହେଇଥିଲା ନା, ଏଠି ପାଖରେ ଗୋଟେ ରତ୍ନଗିରି ପାହାଡ଼ ଅଛି, ସେଇଠି ବୌଦ୍ଧ କୀର୍ତ୍ତି ଯେଉଁଟା ପ୍ରସିଦ୍ଧ। ଏଇ ଯେଉଁ ଜାଗାରେ ବୌଦ୍ଧ କୀର୍ତ୍ତି ଯେଉଁ ପ୍ରସିଦ୍ଧ ରତ୍ନଗିରି, ସେ ପାହାଡ଼ରେ ଦେବୀ ଦୁର୍ଗା ଏଇ ମନ୍ୱନ୍ତରରେ ମହିଷାସୁରକୁ ବଧ କରିଥିଲେ। ମହିଷାସୁରର ଗୋଟେ ସେନାପତି ଥିଲା, ତା ନାଁ ହେଲା ବୀରବାହୁ। ସିଏ ପ୍ରାଣ ଭୟରେ, ମାଆଙ୍କ ପ୍ରାଣ ଭୟରେ ସିଏ ଆସିକିରି ଆମର ଏଇ ପାହାଡ଼ରେ ଯେଉଁ ଆପଣ ମହାପୁରୁଷଙ୍କର ଯେଉଁ ସମାଧି ମନ୍ଦିର ଦେଖୁଛନ୍ତି, ତା ପଛପଟେ ଯେଉଁ ବରଗଛ ଅଛି, କଳ୍ପବଟ, ବାଣ୍ଠାବଟ, ସେଇ କୋରଳ ଭିତରେ ଲୁଚିକିରି ରହିଲା। ମା କହିଲେ, ଗୋଟେ ରାକ୍ଷସ ରହିଲା, ଇଏ ଫେରେ ସମାଜରେ ଉତ୍ପାତ ସୃଷ୍ଟି କରିବ। ତେଣୁ ମା ଦୌଡ଼ିକିରି ଆସିଲେ। ଆସିକି ତାକୁ ସେ କୋରଳ ଭିତରୁ ଅକ୍ଳେଶରେ ବାହାର କରି ଯୁଦ୍ଧରେ ତାକୁ ପରାସ୍ତ କରିଥିଲେ ଏବଂ ବରଗଛ ଓହଳ ଦୁଇଟା, ବାଣ୍ଠାବଟର ଗୋଟେ ଓହଳ, କଳ୍ପବଟର ଗୋଟେ ଓହଳ, ସେ ଓହଳ ଦୁଇଟାରେ ଓହଳେଇକିରି, ଯେମିତି ଜୟରାଜଗୁରୁକୁ ଫାଶୀ ଦେଇଥିଲେ ବ୍ରିଟିଶ ବାଲା, କିନ୍ତୁ ଓହଳେଇକିରି ସେ ତାକୁ ବଧ କରିଥିଲେ। ଯେହେତୁ ବର ଓହଳରେ ଓହଳେଇକିରି ସିଏ ଦୈତ୍ୟକୁ ବଧ କରିଥିଲେ, ସେଇଥିପାଇଁ ତାଙ୍କ ନାଁ ଦେବତାମାନେ ପୁଷ୍ପବୃଷ୍ଟି କରି ଦେଇଥିଲେ ଓହଳାଶୁଣୀ। ସେଇ ଓହଳାଶୁଣୀଟା ଅପଭ୍ରଂଶ ହେଇକିରି ଓଳାଶୁଣୀ ହେଇଛି। ହେଲା।
ତେଣୁ ଯେଉଁ ତାଙ୍କ ନାଁ ହେଲା ଓଳାଶୁଣୀ। ତେଣୁ ମା କହିଲେ ଭଗବାନ ବିଷ୍ଣୁଙ୍କୁ ଯେ ମୁଁ ଯୁଦ୍ଧରେ କ୍ଳାନ୍ତ ହେଇପଡ଼ିଛି, ମୁଁ ଟିକେ ବିଶ୍ରାମ କରିବା ପାଇଁ ଚାହୁଁଛି। ମହାପ୍ରଭୁ ସେଠି କହିଥିଲେ ଯେ ଏଠି ଗୋଟେ ଗୁମ୍ଫା ଅଛି, ଆପଣ ସେ ଗୁମ୍ଫାରେ ବିଶ୍ରାମ କରନ୍ତୁ, ଯେଉଁଟାକି ଓଳାଶୁଣୀ ଗୁମ୍ଫା।